ହ୍ୱାଟଟା ଉଠି ପାରିବନି ଆଉ।
ଜଙ୍ଗଲରେ କାଠ ଚୋରି ହଉଛି? ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି, ସାଙ୍ଗେ ସାଙ୍ଗେ ପହଞ୍ଚି।
ଆପଣ
ସମ୍ବିତ, ସମ୍ବିତ, ଆଜି ପରା ଆମେ ସିନେମା ଯିବା, ତମେ ପୁଣି କୁଆଡେ ବାହାରିଛ ଯେ?
ସିନେମା ଯିବା ଯେ, କିନ୍ତୁ
ପୁଣି କିନ୍ତୁ କଣ? ଜମା ନୁହେଁ, ଆଜି ତମକୁ ମୋ ସହିତ ସିନେମା ଯିବାକୁ ପଡିବ। ଶୀଘ୍ର ବାହାର, ସିନେମା ଟାଇମ୍ ହେଇଗଲାଣି।
ଓହୋ ସୁମି, ମୁଁ କହିଲି ପରା ଆମେ ଆଜି ସିନେମା ନୁହଁ, ଆମେ କାଲି ଯିବା।
ଜମା ନୁହେଁ, ତମକୁ ଆଜି ମୋ ସହିତ ସିନେମା ଯିବାକୁ ପଡିବ। ଆସ କହୁଛି।
ନାଇଁ ସୁମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି?
ବାଣ୍ଡ।
ଆରେ ବାବା, ମୁଁ ଖବର ପାଇଲି କି ଜଙ୍ଗଲରେ କାଠ ଚୋରି ହଉଛି, ତେଣୁ ମତେ ସାଙ୍ଗେ ସାଙ୍ଗେ ଯିବାକୁ ପଡିବ। ହଁ, ସାଙ୍ଗେ ସାଙ୍ଗେ ଯିବାକୁ ପଡିବ।
ନିଆଁ ଲଗେଇକି କିନା ଆଉ ଯିବାକୁ ପଡ଼ିବନି ରେଞ୍ଜର ବାବୁ, ମୁଁ ପୁରା ଆସିଗଲିଣି।
କିଏ?
କିଏ ତମେ?
କିଏ ତମେ?
ଆଜ୍ଞା ନମସ୍କାର ବାପା ସମ୍ବିତ କିରେ, ଯାହା ହଉ ଶୁଭ ବେଳା ଦେଖି ଘରୁ ଆସିଥିଲି। ମୁଁ ଭାବୁଛି ମୋ ସମ୍ବିତିଟା ଏଠି ଅଛି ମାନେ ସବୁ କାମ ମୋର ଭଲରେ ଭଲରେ ହେଇଯିବ। ଇଏ
କଣ ପାଇଁ ଆସିଛ?
ବୁଝିଲ ନା ବାପା, ନାଁଟା ସିନା ହାଣ୍ଡିଆ, ଏ ହାଣ୍ଡିଆ ମହାନ୍ତି ତା ଘରେ ଥରେ ପାଦ ପକାଏ ତା ଘରକୁ ଲକ୍ଷ୍ମୀ ଆସନ୍ତି।
ହାଣ୍ଡିଆ ମହୁଲି ବିୟର ନା।
ଲକ୍ଷ୍ମୀ ଆସନ୍ତି କଣ, ଲକ୍ଷ୍ମୀ ଆସି ସାରିଛନ୍ତି।
ଓହୋ, କଥାଟା ସେମିତି ଗୋଲ ସଫା ସଫା କୁହ, କଣ ପାଇଁ ଆସିଛ?
ବସରେ। ନିତିନି ଉଠ କାଗରୁ।
କଥା କଣ କି ବାପା, ମୁଁ ଗୋଟେ ଜରୁରୀ କାମରେ ଆସିଥିଲି। ମୁଁ ଭାବୁଛି ତୁ ଅଛୁ ମାନେ ମୋର ସବୁ କାମଟା ହେଇଯିବ।
ଓହୋ, କଥାଟା ଖୋଲିକି ନ କହିଲେ ସେ ଜାଣିବେ କେମିତି?
ହଁ, ମୋ ମା ମୁଣ୍ଡରେ କେତେ ବୁଦ୍ଧି। ହେଲେ ମା, କଥା କଣ କି, ଆଜିକାଲି ଏ ଘୋଡ଼ା ଦୌଡ଼ା ଦୁନିଆରେ ବଞ୍ଚିବାକୁ ହେଲେ ମୋଟା ଅଙ୍କର ଟଙ୍କା ଦରକାର। ଆଉ ଟଙ୍କା ନାହିଁ ମାନେ ମଣିଷ ପାଦେ ବି ଗୋଡ଼ ଆଗକୁ ବଢ଼େଇ ପାରେ ନା।
ଏଟା ବହକାଲିଆଟା।
ଓହୋ, କଣ ପାଇଁ ଆସିଛ ତ କୁହ।
ମୋ କଥା ଟିକେ ଭିତରୁ ନେଇ ହଜମ କରିଦେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ମାନେ ତା ମାନେ
ଆମ ସାରେ କିଛି ପଠେଇଛନ୍ତି ଟଙ୍କା।
କଣ? ଟଙ୍କା?
ଟଙ୍କା?
ହଁ ଟଙ୍କା।
କିନ୍ତୁ ମୋର ତ କାହା ପାଖରୁ ଟଙ୍କା ପାଇବାର ନାହିଁ।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମଉସା ଆସିଛନ୍ତି ମାନେ କଥାଟା ତମକୁ ବୁଝେଇ କହିବେନି? ସବୁ କଥାରେ ତମର ଖାଲି ତରତର ତରତର।
ମୋ ମାଟା ପରା ସବୁ ବୁଝିପାରୁଛି। ସମିତି ଏତେ ପାଠ ପଢିଛି ସତ, ହେଲେ ତାର ଆଉଟ ନଲେଜ କିଛି ନାହିଁ। ମା ମାଲୋ,
ହଁ ମଉସା।
ତାହେଲେ ମୋ ଠାରୁ କଥାଟା ବୁଝିନେ। ଆମ ସାରେ ରଣେନ୍ଦ୍ର ପ୍ରତାପ ସିଂହ ଜଙ୍ଗଲରୁ କିଛି ଚୋରା କାଠ କାରବାର କରନ୍ତି, ଆଉ ତୁ ତ ସେ ଜଙ୍ଗଲରେ ରେଞ୍ଜର ଅଛୁ, ସେ ଜଙ୍ଗଲରେ ନଜର ନ ଦେବା ପାଇଁ କିଛି ଟଙ୍କା ପଠେଇଛନ୍ତି।
କି ତମେ ଜଙ୍ଗଲରେ କାଠ ଚୋରି କରିବ ବୋଲି ମତେ ଟଙ୍କା ଲାଞ୍ଚ ଦଉଛ?
ଏ କହୁନୁ ବସିବ, କହୁନୁ ବସିବ ତାକୁ।
ବାହାର ଯାଅ, ଆରେ ବାହାର ଯାଅ ଘରୁ।
ବସିବ ବାଣ୍ଡ ନିତିନି।
ଓହୋ, ତୁ କାହିଁ ରାଗୁଛୁ କହିଲୁ? ଇରେ ଯାହା ବୁଝିବ ମୋ ମା ବୁଝିବ। ବୁଝିଲୁ ନା ମା, ଏତେ ବଡ଼ ଦୁନିଆରେ ବଞ୍ଚିବା ପାଇଁ ହେଲେ କିଏ କେତେ କଣ କରିଯାଉଛି, ଚୋରି ଡକାୟତ ଠାରୁ ଆରମ୍ଭ କରି ଦେହ ବ୍ୟବସାୟ ପର୍ଯ୍ୟନ୍ତ। ଦେଖୁନୁ ରାତାରାତି କେମିତି ଏମଏଲଏ ମନ୍ତ୍ରୀ ମାନେ କୋଟିପତି ହେଇଯାଉଛନ୍ତି। ଆଚ୍ଛା ବାପା ସମ୍ବିତି, କଳିଯୁଗର ଭଗବାନ କିଏ କହିଲୁ? କହ, କହୁନୁ କହ, ଜାଣିନଥିବୁ ତ। ଆଚ୍ଛା ମା, ତୁ କହିଲୁ କିଏ କଳିଯୁଗର ଭଗବାନ? କହ, ଜାଣିନଥିବୁ। କଳିଯୁଗର ଭଗବାନ ଅଛନ୍ତି ଆଜ୍ଞା ଟଙ୍କା। ଆଉ ଟଙ୍କା ଯାହା ପାଖରେ ନାହିଁ ସିଏ ମଣିଷରେ ଗୁଣା ହୁଏ ନାହିଁ।
ତା ମାନେ ତମେ କଣ କହିବାକୁ ଚାହଁ?
ବୋକାଟା କିରେ, କିଛି ବୁଝିପାରୁନୁ। ଆଲୋ ମା, ନେ ମୋ ଠାରୁ ଟଙ୍କା ନେ।
ସୁମି, ସେ ଟଙ୍କାଟା ମୋର ନିଅନି, ନିଅନି।
ଓହୋ, ତୁ କାହିଁ ରାଗୁଛୁ? ଆରେ ହେକ୍ଟର ହେକ୍ଟର ଜଙ୍ଗଲ ପଡ଼ିଛି, ତା ଭିତରୁ ଦି ଚାରି ଟ୍ରକ ଆମ ସାରେ କାଠ ଆଣିବେ, ତା ମାନେ କଣ ଜଙ୍ଗଲ ସରିଯାଉଛି?
ହଁ, ମଉସା ଠିକ କଥା କହୁଛନ୍ତି।
ହଁ, ମୋ ମା।
ସୁମି,
ସମସ୍ତେ ଯେତେବେଳେ ଅନ୍ୟାୟ କରି ଟଙ୍କା ରୋଜଗାର କରୁଛନ୍ତି, ତମେ ସେଠି ସଚୋଟ ଦେଖିଲେ ଲାଭ କଣ ଅଛି? ତା ଛଡା ଆମର ତ ପୁଣି ଭବିଷ୍ୟତ ଅଛି।
ସୁମି,
ମଉସା ଦଉଛନ୍ତି ମାନେ ଟଙ୍କାଟା ତମେ ରଖିନିଅ।
ଓହୋ ସୁମି, ମୋ କଥା ତମେ ବୁଝିବାକୁ ଚେଷ୍ଟା କର।
ମୋ ମା,
ମୋର କିଛି ବୁଝିବାର ନାହିଁ, ସବୁ ଦେଖି ନ ଦେଖିଲା ବୋଲି ଅଭିନୟ କର। ଦେଖିବ ରାତାରାତି ଆମେ କେମିତି ବଡ଼ଲୋକ ହେଇଯିବା।
ମୋ ମା ମୁଣ୍ଡରେ କେତେ ବୁଦ୍ଧି, ହେଲେ ସମ୍ବିତି ମୁଣ୍ଡରେ ଛି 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 ଛି, ଖାଲି ଗୋବର ଗୁଡାକ। ହଁ ଏ ମା, ନେ, ଏଥିରେ ଲକ୍ଷେ ଟଙ୍କା ଅଛି। କେତେ ଦିନ ଏମିତି ଭଡ଼ା ଘରେ ରହିବୁ କହିଲୁ? ଦି ଚାରି ବଖରା ଛାତ ଘର କରିବୁ। କହନା କହନା, ଦିନେ ତୋ ଘରକୁ ଯାଇଥିଲି, ଯୋଉ ବର୍ଷା, ଗଳ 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 ହେଇକି ପାଣି ଗଳୁଥାଏ। ନେ ମା, ଲକ୍ଷେ ଟଙ୍କା ନେ, ଘର କାମରେ ଲଗେଇବୁ, ଆଉ ଯାହା ଦରକାର ହବ ଆମ ସାରେ ଦେବେ। ନେ ମା, ଲକ୍ଷେ ଟଙ୍କା ଅଛି। ନାଇଁ ବାପା, ଆଉ 50,000 ରହିଗଲା, ନେ।
ସୁମି, ସେ ଟଙ୍କା ତମେ ଫେରେଇ ଦିଅ।
ନେ।
ଆରେ ଫେରେଇ ଦିଅ କହୁଛି।
ଓହୋ, ତୁ କାହିଁ ରାଗୁଛୁ କହିଲୁ? ଯାହା ତ ବୁଝିବ ମୋ ମା ବୁଝିବ। ମା ସୁମି, ସମୃଦ୍ଧି ଟିକେ ବୁଝେଇ ଦବୁ, ମୁଁ ଆସୁଛି।
ହଁ ହଁ, ହଉ ମଉସା।
ମଉସା, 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 ମଉସା ଚାଲିଗଲେ ଯେ। ସୁମି, ସେ ଟଙ୍କା ତମେ ଫେରେଇ ଦିଅ। ମଉସା ଚାଲିଗଲେ ଯେ।
ଚାଲି ଯାଆନ୍ତୁ, ଏଥିରେ ବ୍ୟସ୍ତ ହେବାର କଣ ଅଛି? ତା ଛଡ଼ା ତମେ ଏମିତି ଗୋପବନ୍ଧୁ ହେଲେ ଦେଶ ଚଳିବ କେମିତି?
ଓହୋ ସୁମି, ସେ ପାପ ଟଙ୍କା ମୋର ଦରକାର ନାହିଁ।
ଟଙ୍କାଟା ସିନା ପାପ, ହେଲେ ମଣିଷ ତ ପାପ ନୁହେଁ।
ଭାଉଜ, ତମେ?
ହଁ, ବହୁତ କଷ୍ଟରେ ତମ ଘର ଠିକଣା ପାଇଲି।
ଆରେ, ଏଠି କଣ ପାଇଁ ଆସିଛୁ? ଆଉ କଣଟା ମୋ ଘରେ ବାକି ଅଛି ଯେ ତୁ ପୁଣି ଚୋରି କରିବାକୁ ଆସିଛୁ?
ନାଇଁ ଲୋ ସୁମି, ନାଇଁ, ମୁଁ ଏଠି ଚୋରି କରିବାକୁ ଆସିନି, ବରଂ ମୁଁ କିଛି ଦବାକୁ ଆସିଛି।
କଣ ଭାଉଜ?
ଟଙ୍କା।
ଟଙ୍କା?
ହଁ, ଯୋଉ ଟଙ୍କା ଆଲମାରିରୁ ଚୋରି ହେଇଯାଇଥିଲା, ସେଇ 2 ଲକ୍ଷ ଟଙ୍କା ମୁଁ ତମକୁ ଦବାକୁ ଆସିଛି। ନିଅ ସମୀର, ଏଥିରେ 2 ଲକ୍ଷ ଟଙ୍କା ଅଛି।
ଭାଉଜ, ମୁଁ କଣ ଏଣେ ଦେଖୁଛି, ତମ ହାତରେ ଶଙ୍ଖା ନାହିଁ, ତମ ମଥାରେ ସିନ୍ଦୁର ନାହିଁ, ତା ମାନେ ମୋ ଭାଇ
ମରି ଯାଇଛନ୍ତି।
ନାଇଁ ଲୋ ସୁମି, ତୁ ସେମିତି କଥା କହୁନି, କହୁନି ସେମିତି କଥା ତୁ।
ତାହେଲେ ମୋ ଭାଇ?
ନାଇଁ ସୁମି, ମୁଁ ଏ ବିଷୟରେ କିଛି କହିପାରିବିନି, ତୁମେ ମତେ କିଛି ପଚାରନି।
ଆଲେ, କେମିତି କହିବୁ? ଅନ୍ୟାୟ କରି ଟଙ୍କା ରଖୁଥିଲୁ, ଧର୍ମ ସଇଲାଣି, ତୋ ସ୍ୱାମୀଟାକୁ ଧର୍ମ ଛଡେଇ ନେଇଗଲା।
ସୁମି, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କିଲୋ, ତୁ ପରା କହୁଥିଲୁ ତୋ ପାଖରେ ଟଙ୍କା ନାହିଁ, ଏବେ 2 ଲକ୍ଷ ଟଙ୍କା କୋଉ ଗେରସ୍ତ ତତେ ଆଣିକି ଦେଇଗଲା?
ସତ କହିଲ ଭାଉଜ, ସେ ଟଙ୍କା ତମେ କୋଉଠୁ ଆଣିଲ?
ଆଜି ସିନା କଳା ବାଦଲଟା ଢକି ଦେଇଛି, ହେଲେ ଯୋଉଦିନ ସତ୍ୟର ଆଲୋକ ଦେଖାଯିବ, ସେଇଦିନ ସବୁ ଘଟଣା ତମେ ଜାଣିପାରିବ।
ଏଇ, ଆଉ କିଛି କହିବା ନାହିଁ। ଦେ ଦେ ସେ ଟଙ୍କା ମତେ। ଆଲେ, ଆଉ ଠିଆ ହେଲୁ କଣ ପାଇଁ? ବାହାର, ବାହାର କହୁଛି।
ନାଇଁ। ହେ ସୁମି, ମୁଁ କଣ କହୁଥିଲି କି ମୁଁ ଏତେ ବଡ଼ ଦୁନିଆରେ ମୁଁ ବେସାହାରା ହେଇଯାଇଛି। ମୁଁ କଣ କହୁଥିଲି କି ଏ ଘରେ ମୁଁ ଟିକେ ମୁଣ୍ଡ ଗୁଞ୍ଜିବି।
ଜମା ହେଇପାରିବନି। କଣ କହିଲୁ? ମୋ ଘରେ ଆଉ କଣଟା ବାକି ଅଛି ଯେ ଚୋରି କରିବା ପାଇଁ? ଆଲୋ ଏଇ, ମୋର କଣ ସର୍ବସ୍ୱ ଚୋରି କରିବାକୁ ଆସିଛୁ? ବାହାର, ବାହାର କହୁଛି ମୋ ଘରୁ।
ସୁମି, ଭାଉଜ ଆସିଛନ୍ତି ମାନେ ଏ ଘରେ ସିଏ ରହିବେ। ମୁଁ କହୁଛି ମାନେ ସିଏ ଏ ଘରେ ରହିବେ।
ଜମା ନୁହେଁ। ଆରେ ଏଇ, ନିଜ ସ୍ୱାମୀକି ଖାଇସାରିଲା ପରେ ତୋ ମନ ବୁଝିଲାନି ଯେ ଶେଷରେ ଆସୁ ମୋ ସ୍ୱାମୀକୁ ମୋ ଠାରୁ ଛଡେଇ ନେବାକୁ। ବାହାର।
ସୁମି, ନାଇଁ।
ବାହାର, ବାହାର କରୁଛି।
ଏ ଘରୁ ମୁଁ ଯିବିନି। ମୋ ପୁଅ ପାଖରେ ମୁଁ କେବେ ବି ଯିବିନି। ମୁଁ ଏଇଠି ଏଇ ଘରେ ରହିବି। ମୁଁ ଦେଖିବି ତୁ ମତେ ଘରୁ କେମିତି ବାହାର କରିଦେବୁ।
ସୁମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମ କଥା ମୁଁ କିଛି ବୁଝିବିନି। ତମକୁ କହିଲି ଘର ଭିତରକୁ ଯାଅ, ଯାଅ। ଆରେ ଏଇ, ଭଲରେ କହିଲି ଘର ଛାଡ଼ି ଚାଲି ଯା, ତା ନହେଲେ ଦରୱାନକୁ ଡାକି ଗଳା ଧକ୍କା ଦେଇ ବାହାର କରିଦେବି।
ତୁ ଘରୁ ବାହାର କରିଦେଲି ଲୋ।
ବନ୍ଦ କରିଦବା। ର ର।
ମୁଁ ସତ କହୁଛି, ଏ ଦୁନିଆରେ ମୋର